ଲିପିଡ ପ୍ରୋଫାଇଲ ହେଲେ ଆପଣଙ୍କର ଚାରି ପାଞ୍ଚଟା ପାରାମିଟର ତା ଦେହରେ ଟେଷ୍ଟରେ ଆସିବ। ପ୍ରଥମେ ହେଲା ଟୋଟାଲ କୋଲେଷ୍ଟ୍ରଲ୍ କେତେ ଅଛି ଜାଣିପାରିବେ। ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ LDL ଆପଣ ଜାଣିପାରିବେ କେତେ ଅଛି। HDL ଆପଣ ଜାଣିପାରିବେ। ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍ କେତେ ଅଛି ଜାଣିପାରିବେ। ଆଉ ଜାଣିପାରିବେ ଟ୍ରାଇଗ୍ଲିସରାଇଡ୍ସ କେତେ ଅଛି, ଆପଣ ଜାଣିପାରିବେ ପରିମାଣ ତାର। ଆଉ କ'ଣ ଜାଣିପାରିବେ ନା VLDL ତାର ବି ଜାଣିପାରିବେ। ନନ୍ HDL cholesterol କେତେ ଅଛି ଜାଣିପାରିବେ। ତେଣୁ ଲିପିଡ ପ୍ରୋଫାଇଲ କଲେ ଆପଣ ଏଇ ଯେଉଁ ପାରାମିଟର ଗୁଡ଼ା କହିଲି, ଆର ସବୁ ଗୁଡ଼ାର ଆପଣଙ୍କର ଇମ୍ପୋର୍ଟାନ୍ସ ଅଛି। କେଉଁ ଡିଜିଜ୍ରେ ଆପଣଙ୍କର ବଢ଼ିପାରେ ବା ଆପଣ କେତେ ନର୍ମାଲ ରେଞ୍ଜ ରହିଲେ ଆପଣଙ୍କର କୌଣସି ପ୍ରକାର ଜଟିଳତା ହେବାର ସମ୍ଭାବନା କମିଯାଏ। ତେଣୁ ଲିପିଡ ପ୍ରୋଫାଇଲ ସାଧାରଣତଃ ଯେଉଁ ଲୋକମାନଙ୍କର ଫ୍ୟାମିଲି ହିଷ୍ଟ୍ରିରେ ଅଧିକା ଲିପିଡ ପ୍ରୋଫାଇଲ ଆବନର୍ମାଲିଟିଜ୍ ଥିବ ବା ଲୋକର ବହୁତ ଓଭରୱେଟ୍ ଥିବ ବା ଓବେଜ୍ ଥିବ, ଆଉ ତା'ର ଡାଇବେଟିସ୍ ଥିବ ବା ଥାଇରଏଡ଼୍ ଥିବ, ସମସ୍ୟା ଥିବ, ତାହେଲେ ସେମାନଙ୍କର ଲୋକମାନଙ୍କୁ କୋଲେଷ୍ଟ୍ରଲ୍ ପରୀକ୍ଷା ଯେଉଁଟା କହୁଛନ୍ତି, ସେଇଟା ଲିପିଡ ପ୍ରୋଫାଇଲ ଆପଣ କରିବାକୁ ପଡ଼ିବ। ବା ଆପଣଙ୍କର ବୟସ ଯଦି 40 ବର୍ଷ ବା 40 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ନିଶ୍ଚିତ ଭାବରେ ଲିପିଡ ପ୍ରୋଫାଇଲ ଆପଣ କରିନେବେ। କରିବେ ନା ଯଦି ଆପଣ ସୁସ୍ଥ ଅଛନ୍ତି, ତଥାପି ଲିପିଡ ପ୍ରୋଫାଇଲ ଆପଣ କଲେ, ଯଦି ଲିପିଡ ପ୍ରୋଫାଇଲ ଆବନର୍ମାଲିଟିଜ୍ ଥିବ, ତାହେଲେ ଆପଣଙ୍କର ହାର୍ଟ ବା ହାର୍ଟରେ ପ୍ରୋବ୍ଲେମ୍ ହେଇପାରେ, ବ୍ରେନ୍ର ଷ୍ଟ୍ରୋକ୍ ହେଇପାରେ, ହାର୍ଟରେ ବି ଷ୍ଟ୍ରୋକ୍ ହେଇପାରେ। ଆଉ ଯେଉଁ ଆର୍ଟେରିଜ୍ ଅଛି, ଆର୍ଟେରୀ ଯେଉଁ ପେରିଫେରିଆଲ ଆର୍ଟେରିଜ୍ ଅଛି, ସେଥିରେ ବି କୌଣସି ସମସ୍ୟା ବା ବ୍ଲକ୍ କରିବାର ସମ୍ଭାବନା ବଢ଼ିଥାଏ। ପ୍ରଥମେ ଜାଣି ରଖନ୍ତୁ ଯେ ଟୋଟାଲ କୋଲେଷ୍ଟ୍ରଲ୍ ଯଦି 200 ମିଲିଗ୍ରାମ ଡେସିଲିଟରରୁ ଅଧିକା ରହିଲା, ତାହେଲେ ନିଶ୍ଚିତ ଭାବରେ ପରିମାଣର ଅଧିକା ଅଛି। ଯଦି LDLର ପରିମାଣ 100 ମିଲିଗ୍ରାମ ଡେସିଲିଟରରୁ ଯଦି ଅଧିକା ରହିଲା, ତାହେଲେ ଆର ପରିମାଣ ଅଧିକା ଅଛି। ଯଦି HDL ଯଦି ଆପଣଙ୍କର 40ରୁ କମ୍ ରହିଲା ମେଲ୍ରେ ବା 50ରୁ କମ୍ ରହିଲା ଫିମେଲ୍ରେ, ତାହେଲେ ଆବନର୍ମାଲ୍ ଅଛି। ଆଉ ଯଦି ଆପଣଙ୍କର ନନ୍ HDL 130 ବା 130 ମିଲିଗ୍ରାମ ଡେସିଲିଟରରୁ ଅଧିକା ରହୁଛି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ଆବନର୍ମାଲିଟିଜ୍ ଅଛି। ଆଉ ଟ୍ରାଇଗ୍ଲିସରାଇଡ୍ ଯଦି 150ରୁ ଅଧିକା ରହୁଛି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ବା ଲିପିଡ ପ୍ରୋଫାଇଲ ଟ୍ରାଇଗ୍ଲିସରାଇଡ୍ ଯଦି ଅଧିକା ରହୁଛି, ତାହେଲେ ଆବନର୍ମାଲିଟି ଅଛି ବୋଲି ଆମେ କହିପାରିବା। ଏଥିରେ ଆପଣ ଦେଖିବେ LDL, ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ ଯଦି 100ରୁ ଉପରକୁ ଯାଉଛି, ଏଇଟା ହେଲା ବ୍ୟାଡ୍ କୋଲେଷ୍ଟ୍ରଲ୍। କାରଣ ଏଇ କୋଲେଷ୍ଟ୍ରଲ୍ ଗୁଡ଼ା ଯାଇକି ଡିପୋଜିଟ୍ ହେବ ଆପଣଙ୍କର ଆର୍ଟେରିଜ୍ରେ, ଯେଉଁଠିକି ଆପଣଙ୍କର ବ୍ଲକ୍ କରିବ। ତେଣୁ ହାର୍ଟରେ ଯେଉଁ ଆର୍ଟେରୀ ଯାଇଥିବ, ସାଧାରଣତଃ ସାଙ୍ଗେ ଏଇଟା ଶୀଘ୍ର ବ୍ଲକ୍ କରିକି ହାର୍ଟ ଆଟାକ୍ କରିବାର ସମ୍ଭାବନା ଅଛି। ବ୍ରେନ୍ରେ ବି ଷ୍ଟ୍ରୋକ୍ କରିବାର ସମ୍ଭାବନା ଅଛି। ଆଉ କିଡ଼ନୀରେ ବି ସପ୍ଲାଏ କରିବାର ବା ପେରିଫେରିଆଲ ଆର୍ଟେରୀ ବା ଯେଉଁଗୁଡ଼ା ହାତ ଗୋଡ଼କୁ ଯେଉଁ ଆର୍ଟେରିଜ୍ ଯାଉଛି, ତାକୁ ବି ବ୍ଲକ୍ କରିବାର ସମ୍ଭାବନା ବଢ଼ିଯାଇଥାଏ। ସେଥିପାଇଁ ଯଦି LDL ଅଧିକା ରହୁଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶ କରିକି ମେଡ଼ିସିନ ଖାଆନ୍ତୁ, ଯାହାଫଳରେ ଆପଣଙ୍କର LDL 100 ତଳକୁ ରହିବ। ଆଉ ଟ୍ରାଇଗ୍ଲିସରାଇଡ୍ ବି ଆପଣଙ୍କର ଯଦି 150 ବା 150ରୁ ଉପରକୁ ରହୁଛି, ନିଶ୍ଚିତ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ। 150 ବା 150 ତଳକୁ ରଖିବାକୁ ପଡ଼ିବ, ନହେଲେ ଆପଣଙ୍କର ଜଟିଳତାର ସମ୍ମୁଖୀନ ହେବେ। ଆଉ HDL ଯେଉଁଟାକୁ କହୁଛନ୍ତି ଆମେ ଗୁଡ୍ କୋଲେଷ୍ଟ୍ରଲ୍, ମେଲ୍ମାନଙ୍କର ସାଧାରଣତଃ 40 ମିଲିଗ୍ରାମ ଡେସିଲିଟର ଉପରକୁ ରହିବା ଦରକାର ଆଉ ଫିମେଲ୍ମାନଙ୍କର 50 ମିଲିଗ୍ରାମ ଡେସିଲିଟରରୁ ଉପରକୁ ରହିବା କଥା। ରହିଲେ ଆପଣଙ୍କର ଯେଉଁ ଜଟିଳତା ହେବା କଥା ହାର୍ଟରେ ବା ବ୍ରେନ୍ରେ, ଏସବୁ ଜାଗାରେ ଜଟିଳତା ହେବ ନାହିଁ। ମନେ ରଖନ୍ତୁ, ଯଦି ବ୍ଲଡ଼ ସାମ୍ପଲ୍ ଦେବାକୁ ଯାଉଛନ୍ତି ଲିପିଡ ପ୍ରୋଫାଇଲ୍ ପାଇଁ, ତାହେଲେ ମିନିମମ୍ 8ରୁ 10 ଘଣ୍ଟା ଫାଷ୍ଟିଂ ରହିଥିବା ଦରକାର, କିଛି ଖାଇନଥିବେ। ଆଉ ନିଶ୍ଚିତ 24 ଆୱାର୍ସ ପୂର୍ବରୁ ଆପଣ କୌଣସି ସ୍ମୋକିଂ, ଆଲକୋହଲ କରିନଥିବେ। ଆଉ ଯଦି ଯେତେବେଳେ ଆପଣ କୋଲେଷ୍ଟ୍ରଲ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ତାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆପଣ କୌଣସି ଏକ୍ସରସାଇଜ୍ କରିନଥିବେ। ଯଦି ଏକ୍ସରସାଇଜ୍ କରିବେ, ତାହେଲେ ପାରାମିଟର କମ୍ ଦେଖାଇପାରେ। ତେଣୁ ଏଇସବୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ କୋଲେଷ୍ଟ୍ରଲ୍ ଯେଉଁ ପରୀକ୍ଷା ଦେବେ, ସାମ୍ପୁଲ୍ ଯେଉଁ ବ୍ଲଡ଼ ସାମ୍ପୁଲ୍ ଦେବେ, ସଦାବେଳେ ଲିପିଡ ପ୍ରୋଫାଇଲ୍ କରିବାକୁ କହିବେ। ଖାଲି କୋଲେଷ୍ଟ୍ରଲ୍ କହିଲେ ଆପଣ ଖାଲି କୋଲେଷ୍ଟ୍ରଲ୍ଟା ଜାଣିବେ, କିନ୍ତୁ ଅନ୍ୟ ପାରାମିଟର ଆପଣ ଜାଣିପାରିବେ ନାହିଁ। ଆସିଲା ଯେ ଆପଣଙ୍କର ଲିପିଡ ପ୍ରୋଫାଇଲ୍ ଯଦି ଆବନର୍ମାଲିଟିଜ୍ ଆସିଲା ଆଉ ଆପଣ ଡକ୍ଟର ମେଡ଼ିସିନ ଲେଖିଲେ, ଆଉ କ'ଣ ଆପଣ ସତର୍କତା ଅବଲମ୍ବନ କରିବେ ଯେ ଖାଦ୍ୟ ପଦାର୍ଥ ପ୍ରତି ଦେବେ। କ'ଣ ଖାଇବେ ନା ଯେଉଁଟା ଦେଖିବେ ମ୍ୟାକ୍ସିମମ୍ ଫ୍ରାଏଡ଼୍ ଜିନିଷ, ତେଲରେ ପଡ଼ିକି ବାରମ୍ବାର ଛଣା ହେଉଛି, ବରା, ପକୁଡ଼ି, ସିଙ୍ଗଡ଼ା, ଚପ୍, ଯେଉଁଗୁଡ଼ା ବି ଛଣା ହେଉଛି ତେଲରେ ପଡ଼ିକି, ସେ ଫ୍ରାଏଡ଼୍ ଜିନିଷକୁ ଆପଣଙ୍କୁ କମ୍ କରିବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ। ଯେଉଁ ତେଲ ଗୁଡ଼ାରେ, ଯେମିତି ନଡ଼ିଆ ତେଲ ହେଲା, ପାମ୍ ଅଏଲ୍ ହେଲା, ଏଥିରେ ବହୁତ କୋଲେଷ୍ଟ୍ରଲ୍ ଅଛି। ସେଥିରେ ଆପଣ ଖାଇଲେ ବି ଆପଣ କୋଲେଷ୍ଟ୍ରଲ୍ ବଢ଼ିଯିବ। ଆଉ ଆପଣଙ୍କର କ'ଣ ବଢ଼ିବ ନା ଯଦି ମିଠା ଜିନିଷ ବେଶୀ ଖାଉଛନ୍ତି, କ୍ରିମ୍ ଜିନିଷ ଖାଉଛନ୍ତି, ତେଣୁ ବେଶୀ ସୁଗାର ବା ମିଠା ଜିନିଷ, କ୍ରିମ୍ ଜିନିଷ ଯଦି ଖାଇଲେ, ସେଥିରେ ବି ଆପଣ କୋଲେଷ୍ଟ୍ରଲ୍ ବଢ଼ିବାର ସମ୍ଭାବନା ଅଛି। ତେଣୁ ଡାଏଟ୍ ବି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଖାଦ୍ୟ ଆଉ କେଉଁ କେଉଁଗୁଡ଼ା ବେଶୀ ଖାଇବା ଦରକାର, ଯେଉଁଗୁଡ଼ାକ ଫାଇବର ଡାଏଟ୍, ତନ୍ତୁ ଜାତୀୟ ଖାଦ୍ୟ ବଢ଼ାଇବାକୁ ପଡ଼ିବ। ତନ୍ତୁ ଜାତୀୟ ଖାଦ୍ୟ ଭିତରେ ଆପଣଙ୍କର ଆସୁଛି ପନିପରିବା ଆସୁଛି।
ଆପଣଙ୍କର ଯେଉଁ ବିନ୍ସ ଆସୁଛି, ମଟର ଆସୁଛି, ଗ୍ରୀନ୍ ଭେଜିଟେବୁଲ୍ସ ଆସୁଛି। ତେଣୁ ଯେଉଁଥିରେ ଫାଇବର କଣ୍ଟେଣ୍ଟ, ଆଉ ଫଳ ଯଦି ଖାଉଛନ୍ତି ଚୋପା ସହିତ ଖାଇବେ, ଯେଉଁଥିରେ କି ଫାଇବର କଣ୍ଟେଣ୍ଟ ଅଧିକା ଅଛି ଆଉ କୋଲେଷ୍ଟ୍ରଲ୍ ଆପଣଙ୍କୁ ବଢ଼ିବ ନାହିଁ।